Hello everyone, Jai Jagannath and welcome back to another new video. ମହାପ୍ରଭୁ ଜଗନ୍ନାଥ ରଥଯାତ୍ରାରେ ଯାତ୍ରା କରନ୍ତି 9 ଦିନ ପାଇଁକି ତାଙ୍କ ଜନ୍ମବେଦୀକି ଆଡ଼ପ ମଣ୍ଡପକୁ। ଆଉ ବାହୁଡ଼ାରେ ଫେରିଲା ସମୟରେ ତିନି ଠାକୁର ଅଟକି ଯାଆନ୍ତି ମାଉସୀ ମାଙ୍କ ମନ୍ଦିରରେ ମାଉସୀ ମାଙ୍କ ହାତ ରନ୍ଧା ପୋଡ଼ପିଠା ଖାଇବାକୁ। ଆଉ ସେଇ ପୋଡ଼ପିଠାଟି ପୋଡ଼ା ହୁଏ ନାହିଁ ଆଉ ଅଟା ଜନ୍ତିକି ତିଆରି ହେଇଥାଏ। ତେଣୁ ଚାଲନ୍ତୁ ବନେଇବା ଆରମ୍ଭ କରିବା। ତ ମୁଁ ଏଠି ନେଇଛି ଅଟା, 2 କପ୍ ଅଟା। ଏଠି ନେଇଛି ଦହି ଛେନା, ଆପଣ ଯଦି ଚାହିଁବେ କ୍ଷୀର ଛେନା ବି ୟୁଜ୍ କରିପାରିବେ। ଏଠି ଗୁଡ଼ ନେଇଛି ମୁଁ, ପାଉଡ଼ର ଗୁଡ଼ ନେଇଛି, ଆପଣ ଯେକୌଣସି ଗୁଡ଼ ୟୁଜ୍ କରିପାରିବେ। ଲୁଣ ନେଇଛି, ଗୁଆ ଘିଅ, କିଛି କୋରା ନଡ଼ିଆ, କଟା ନଡ଼ିଆ, କାଜୁ କିସମିସ୍ ନେଇଛି। ଆପଣ ଯଦି ଚାହିଁବେ ଆଲମଣ୍ଡ ବା ପିସ୍ତା, ଅଲଗା ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ। ତେଜପତ୍ର, ଆଉ ଏଠି ଅଦା, ଗୋଲମରିଚ, କର୍ପୂର ଆଉ ଗୁଜୁରାତି। ତାହେଲେ ସବୁ ଇନଗ୍ରିଡ଼ିଏଣ୍ଟ ତ ରେଡ଼ି ଅଛି। ଚାଲନ୍ତୁ ପୋଡ଼ପିଠା ବନେଇବା ଷ୍ଟାର୍ଟ କରିବା। ଯେମିତି ମାଉସୀ ମାଆଙ୍କ ମନ୍ଦିରରେ ପୋଡ଼ପିଠା ହୁଏ, ସେହିପରି ପୋଡ଼ପିଠା ଆଜି ବନେଇକି ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ମୁଁ ଅଦା, ଗୋଲମରିଚ, ଗୁଜୁରାତି, କର୍ପୂରକୁ ଏଠି ଛେଚିକି ଗୁଣ୍ଡ କରିଦେବି। ଏଠି ଅଦା, ଗୋଲମରିଚ, ଗୁଜୁରାତି, କର୍ପୂର ଛେଚା ରେଡ଼ି ହେଇଗଲା। ତ ଏଠି ତେଜପତ୍ର ବି କାଟିକି ଛୋଟ ପିସ୍ କରିଦେଇଛି। ତାପରେ ଜନ୍ତିବା ପାଇଁ କଢ଼େଇ ବସେଇଦେଲି ଆଉ ପାଣି ନେଇଛି ମୁଁ 2 କପ୍ ଅଟାକୁ 1.5 କପ୍ ପାଣି। ତ ଏବେ ପାଣି ଦେଇଦେବା, କଢ଼େଇ ଗରମ ହେଇଗଲାଣି। ତ ଏବେ ଏଠି ପାଣି ଗରମ ହେଇଗଲାଣି। ତ ଏବେ ମୁଁ କ'ଣ କରିବି, କୋରା ନଡ଼ିଆ, କଟା ନଡ଼ିଆ, କାଜୁ କିସମିସ୍, ତେଜପତ୍ର, ଅଦା, ଗୋଲମରିଚ, ଗୁଜୁରାତି, କର୍ପୂର ଛେଚା ସବୁ ଏଇନା ପକାଇଦେବି। ଏବେ ଦହି ଛେନା ଦେଇଦେବି। ମୁଁ ଗୁଡ଼ ଦେଇଦେବି। ତାପରେ ମୁଁ 4 ଚାମଚ ଗୁଆ ଘିଅ ଦେଇଦେଲି। ତାପରେ ସ୍ୱାଦ ହିସାବରେ ଲୁଣ ଦେଇଦେବି। ତାପରେ ଟିକେ ଭଲସେ ମିକ୍ସ କରିକିନି ଟିକେ ଗୁଡ଼ଟାକୁ ମେଲ୍ଟ ହେବାକୁ ଦେବା। 5 ମିନିଟ୍ ପାଇଁକି ଏମିତି ଟିକେ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ଅଟା ପକେଇକି ଜନ୍ତିବା। ତ ଏଠି 5 ମିନିଟ୍ ହେଇଗଲାଣି, ଗୁଡ଼ ବି ଭଲସେ ମେଲ୍ଟ ହେଇଗଲାଣି, ପାଣିର କଞ୍ଚା ଅଂଶ ବି ପଳେଇଲାଣି। ତ ଏବେ ଆମେ ଅଟା ଗ୍ରାଜୁଆଲି ଆଡ଼୍ କରିବା, ଧୀରେ ଧୀରେ ଆଡ଼୍ କରିକି ତାକୁ ଭଲସେ ଜନ୍ତିବା, ଯେମିତି ଜମା ବି ଲମ୍ସ ରହିବନି। ତ ଏବେ ଆମେ ଅଟା ଆଡ଼୍ କରିବା, ଧୀରେ ଧୀରେ ଆଡ଼୍ କରିବା ଆଉ ମିକ୍ସ କରିବା। ଏକାଠି ପକାଇବାନି, ଏକାଠି ପକାଇଲେ ବିଣ୍ଡା ହେଇଯିବ, ଲମ୍ସ ରହିଯିବ। ଲମ୍ସ ରହିଲେ ଭଲସେ ଆଉ ଜନ୍ତି ହେବନି। ଆଉ ଏଇ ସମୟରେ ଆଞ୍ଚ ପୁରା ଲୋରେ ରହିବ। ହାଇରେ ରହିଲେ ଶୀଘ୍ର ପାଣି କମିଯିବ, ଡ୍ରାଏ ହେଇଯିବ ଆଉ ଜନ୍ତିବାକୁ ପ୍ରୋବ୍ଲେମ୍ ହେବ। ତେଣୁ ଆଞ୍ଚ ପୁରା ଲୋରେ ରହିବ, ଅଟାଟା ଯେମିତି ଭଲସେ ସିଝି ହେଇକିନି ଜନ୍ତି ହେବ। ତ ଏଠି ଫାଇନାଲି ମୁଁ ସବୁ ଅଟା ଆଡ଼୍ କରିଦେଲି। ତାପରେ ମୁଁ ତାକୁ ଧୀରେ ଧୀରେ ଜନ୍ତୁଛି। ଆଉ ଯେମିତି କହିଲି, ଫ୍ଲେମ୍ ପୁରା ଲୋ ରହିବ, ଲୋରେ ରଖିକି ହିଁ ଆପଣ ଜନ୍ତିବେ। ସବୁ ମିକ୍ସ କରି କରି ଜନ୍ତିବେ, ଯେମିତି ଅଟାର କିଛି ବି ମାନେ ଲମ୍ସ ରହିବନି ବା ବିଣ୍ଡା ଅଂଶ ରହିବନି, ସବୁ ଯେମିତି ଭଲସେ ଜନ୍ତି ହେବ। ତ ଏଠି ଦେଖନ୍ତୁ, ଅଲମୋଷ୍ଟ ଜନ୍ତି ହେଇଗଲାଣି। ତ ଏଇ ଟାଇମ୍ରେ 2 ଚାମଚ ଗୁଆ ଘିଅ ଆଉ ଆଡ଼୍ କରିଦେବା। ତାପରେ ପୁଣି ଥରେ ତାକୁ ଜନ୍ତିବା, ମିକ୍ସ କରିବା। ତ ଏଠି ଆମର ଅଟା ଜନ୍ତିବା ରେଡ଼ି ହେଇଗଲା। ତ ଦେଖନ୍ତୁ କେତେ ବଢ଼ିଆ ସେ ଜନ୍ତି ହେଇଯାଇଛି। ତ ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏଠି ଦେଖନ୍ତୁ, ଏବେ ଯେଉଁ ଆମେ ଅଟା ଜନ୍ତିଲେ, ଦେଖନ୍ତୁ କେତେ ସଫ୍ଟ ଅଛି, ହାତକୁ କେତେ ସଫ୍ଟ ଲାଗୁଛି ଦେଖନ୍ତୁ। ତ ଏମିତି ସଫ୍ଟ ଲାଗିବ ଆଉ ଏତିକି କନସିଷ୍ଟେନ୍ସି ହେବ। ଏମିତି ଗୋଟେ ଗୁଳା ଚାହିଁଲେ ବି ଆପଣ ଗୋଟେ ସେପ୍ରେ ଆସିପାରିବ। ତ ସେଇ ହିସାବରେ ଆପଣ ଜନ୍ତିବେ, ବେଶୀ ଟାଇଟ୍ ଜନ୍ତିବେନି କି ବେଶୀ ପାଣି କରିକି ଜନ୍ତିବେନି, ନହେଲେ ଛାଣିଲା ବେଳକୁ ସେ ଭଲ ହେବନି। ତ ଏବେ ଆମେ ପିଠାକୁ ସିଝେଇବା। ତ ସିଝେଇବା ପାଇଁ ମୁଁ ଗୋଟେ ଡିସ୍ରେ ପାଣି ନେଇଛି, ସେଥିରେ କନା ବାନ୍ଧି ଦେଇଛି ଆଉ ଖଲିପତ୍ର ପକାଇ ଦେଇଛି।
ଆପଣ ଯଦି ଚାହିଁବେ, ଖଲିପତ୍ର ଜାଗାରେ କଦଳୀପତ୍ର ବି ୟୁଜ୍ କରିପାରିବେ। ଯେହେତୁ ମୋତେ ମିଳିଲାନି, ସେଥିପାଇଁ ମୁଁ ଖଲିପତ୍ର ୟୁଜ୍ କରିଛି। ଘରେ ଆମର ଏଇ ପ୍ରକାରର ପିଠା ସିଝା ହୁଏ, ସେଥିପାଇଁ ମୁଁ ଏଇ ପ୍ରୋସେସ୍ରେ କରିଛି। ଆପଣ ଯଦି ଚାହିଁବେ, ଷ୍ଟିମର୍ରେ ବି ସିଝେଇ ପାରିବେ। ଖଲିପତ୍ର ଉପରେ କିଛି ଘିଅ ପକାଇଦେବି। ଘିଅ ପକାଇକି ଭଲସେ ସ୍ପ୍ରେଡ଼୍ କରିଦେଲି। ତାପରେ କ'ଣ କରିବି, ଆମର ଯେଉଁ ପୋଡ଼ପିଠା ପାଇଁ ଆମେ ଯନ୍ତଣୀ ରେଡ଼ି କରିଛେ, ସେ ଯନ୍ତଣୀକୁ ମୁଁ ଏଥିରେ ଦେଇଦେବି। ତାପରେ ମୁଁ ଏଇଠି ବହୁତ ବଢ଼ିଆ ସେ ସ୍ପ୍ରେଡ଼୍ କରିଦେଲି। ସ୍ପ୍ରେଡ଼୍ କଲା ପରେ ଏବେ କ'ଣ କରିବେ, ଉପରେ ଆଉ କିଛି ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଦେଇକି ଭଲସେ ସ୍ପ୍ରେଡ଼୍ କରିଦେବା। ତା ଉପରେ ଆଉ ଗୋଟେ ଖଲି ପତ୍ର ଘୋଡ଼େଇ ଦେବା ଆଉ ତାକୁ ସିଝିବାକୁ ଛାଡ଼ିଦେବା। ମୁଁ ଏଠି ଆଞ୍ଚ ରଖିଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ପ୍ରଥମ 15 ମିନିଟ୍ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବି। ତାପରେ ମୁଁ ପୁରା ଲୋ ଫ୍ଲେମ୍ କରିକିନି ଘଣ୍ଟାଏ ଛାଡ଼ିଦେବି ସିଝିବା ପାଇଁକି। ତ ଏବେ କଭର୍ କରିଦେବା ଆଉ ସିଝିବାକୁ ଘଣ୍ଟେ ପାଇଁ ଛାଡ଼ିଦେବା। ପ୍ରଥମେ 15 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍, ତାପରେ 15 ମିନିଟ୍ ପରେ ନେକ୍ସଟ 45 ମିନିଟ୍ ଲୋ ଫ୍ଲେମ୍। ଏଠି ଘଣ୍ଟେ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଚେକ୍ କରିଦେବା ଆମ ପିଠା ସିଝିଲା ନା ନାହିଁ। ତ ମୁଁ ଏଠି ଗୋଟେ କ୍ଲିୟର୍ ଟୁଥପିକ୍ ନେଇଛି। ଟୁଥପିକ୍ରେ ଏବେ ଚେକ୍ କରିବ। ଯଦି ଟୁଥପିକ୍ କ୍ଲିୟର୍ ଆସିବ, ତାହେଲେ ପିଠା ସିଝି ଯାଇଛି। ଦେଖନ୍ତୁ, ପୁରା କ୍ଲିୟର୍ ଆସିଲା। ତ ପିଠା ଆମର ଏବେ ସିଝି ଯାଇଛି। ଆମେ ଏବେ କାଢ଼ିଦେବା, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ମାନେ ଏଠି ଦେଖନ୍ତୁ, ପିଠାଟା କେତେ ବଢ଼ିଆ ସେ ସିଝିଛି, ହାତରେ ବିଲକୁଲ ବି ଲାଗୁନାହିଁ। ତ ଏବେ ଆମେ ନିହାତି 3ରୁ 4 ଘଣ୍ଟା ଥଣ୍ଡା ହେବାକୁ ଛାଡ଼ିଦେବା। ତ ମୁଁ ଏଠି ଆରାଉଣ୍ଡ 4 ଘଣ୍ଟା ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ତ ଏବେ ଆମେ କାଟିକିନି ତାକୁ ଛାଣିବା। ତ ମୁଁ ଏବେ ଭଲସେ ପିସ୍ ପିସ୍ କରିକି, ଯେମିତି ଭଲ ସ୍କୋୟାର ସେପ୍ରେ ଗୋଟେ ଆସିବ, ସେଇ ହିସାବରେ ମୁଁ ଏବେ କାଟିକି ତାକୁ ଛାଣିବି। ଯେହେତୁ ମହାପ୍ରଭୁଙ୍କ ପାଇଁକି ପୋଡ଼ପିଠାଟି ପୋଡ଼ା ହୁଏ ନାହିଁ, ତ ଏଇଟା ଛଣା ହେବ। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ପିସ୍ ସବୁ ହେଇଯାଉଛି, ସ୍କୋୟାର ସେପ୍ରେ ଆସିଯାଉଛି। ତ ଏବେ ମୁଁ ପିଠାକୁ ଭଲସେ କାଟିଦେଲି, ସବୁ ରେଡ଼ି ହେଇଗଲା ପୁରା ସ୍କୋୟାର ସେପ୍ରେ। ଏବେ ଛାଣିବା। ଏଠି ମୁଁ ପିଠା ଛାଣିବାକୁ ରିଫାଇନ୍ ତେଲ ନେଇଛି। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ପିଠାଟି ଛାଣିବେ, ଆଞ୍ଚଟି ପୁରା ହାଇ ଥିବ। ହାଇ ଆଞ୍ଚରେ ଛାଣିଲେ ଜମା ବି ତେଲ ଆବଜର୍ଭ କରିବନି। ନହେଲେ ଯଦି ଲୋ ଆଞ୍ଚରେ ଛାଣିବେ, ତାହେଲେ ସବୁ ତେଲ ଆବଜର୍ଭ କରିନେବ ଆଣ୍ଡ ପିଠା ଭଲ ହେବ ନାହିଁ। ଯେମିତି ଆମେ ଜନ୍ତିକି ବେସନ ଆମେ ଛାଣୁ, ଯେମିତି ହାଇ ଆଞ୍ଚରେ ଛଣା ହୁଏ, ସେମ୍ ପ୍ରୋସେସ୍ରେ ହିଁ ଏଇଟା ଜନ୍ତା ହେଇକିନି ଛଣା ହେବ। ତେଣୁ ଆଞ୍ଚ ହାଇ ରହିବ। ଦେଖନ୍ତୁ, ଏଠି ଛଣା ହେଇଗଲା। କଲର୍ଟି ଏମିତି ରହିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ର। ଛାଣିବାକୁ ବେଶୀ ଟାଇମ୍ ବି ଲାଗିବନି, ନିହାତି 4ରୁ 5 ମିନିଟ୍ ଲାଗିବ। ଦେଖନ୍ତୁ, ଏଠି ସବୁ ପୋଡ଼ପିଠା ଛଣା ରେଡ଼ି ହେଇଗଲା। କଲର୍ଟି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏଇଟା ଆମର ଯେମିତି କ୍ଷୀର ଗଜା ବା ଗଜା, ସେଇ ଟେକ୍ସଚର୍ରେ ଆସିବ। ଗରମ ଯଦି ଖାଇବେ, ତାହେଲେ ବାହାରଟି କ୍ରିସ୍ପି ଲାଗିବ, ଭିତର ସଫ୍ଟ ଲାଗିବ। ଆଣ୍ଡ ଯଦି ଟିକେ ଛାଡ଼ିଦେବେ, ଥଣ୍ଡା କରିକି ଖାଇବେ, ଦେନ୍ ବାହାର ଟେକ୍ସଚର୍ଟା ବି ସଫ୍ଟ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ଭିତର ଭାଙ୍ଗିକି ଦେଖାଉଛି। ଆପଣ ଯଦି ଅରୁଆ ଚାଉଳ ବିରିକୁ ଆଭଏଡ଼ କରିକି ପୋଡ଼ପିଠା ଖାଇବାକୁ ଇଚ୍ଛା କରୁଛନ୍ତି, ଦେନ୍ ଡେଫିନେଟଲି ଅଟାର ଏ ପୋଡ଼ପିଠାଟି ଘରେ ବନେଇକି ଖାଇବେ। ଦେହ ପାଇଁ ବହୁତ ଭଲ ଆଣ୍ଡ ବିଶ୍ୱାସ କରନ୍ତୁ, ଟେଷ୍ଟ ବହୁତ ବଢ଼ିଆ। ଆଉ ପୁରା ଯେମିତି ଗଜାର ଟେଷ୍ଟ ସେମିତି ଲାଗେ। ଆପଣ ଆକୁ ଥରେ ଖାଇଲେ ଚାଉଳ ପୋଡ଼ପିଠା ଖାଇବା ଭୁଲିଯିବେ। ଆଉ ଏଇ ପୋଡ଼ପିଠାଟି ହେଉଛି ଆମ ମହାପ୍ରଭୁଙ୍କର ବହୁତ ପ୍ରିୟ। ପୋଡ଼ପିଠାଟି ନିଶ୍ଚୟ ଘରେ ବନେଇକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ please like, share and subscribe my channel. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।